ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 11 ଫେବୃଆରୀ। ଆଜି ମୁଁ ନେଇ ଆସିଛି ଦେଶ ବିଦେଶରୁ ରାଜ୍ୟର ବଛା ବଛା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଆଉ ନେଇ ଆସିଛି ସରକାରଙ୍କ କେତୋଟି ନୂଆ ଯୋଜନା। ଆସନ୍ତୁ, ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡିଓଟିକୁ ସ୍କିପ୍ ନ କରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଶ ବିଦେଶ, ରାଜ୍ୟର ଖବର ଓ ସରକାରଙ୍କ ନୂଆ ଯୋଜନା ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ପ୍ରଥମ ଖବର, ମହିଳାଙ୍କ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ମହିଳା ଜନଶୁଣାଣି କାର୍ଯ୍ୟକ୍ରମ। ମହିଳାମାନଙ୍କୁ ସଶକ୍ତ କରିବା ଏବଂ ତୃଣମୂଳ ସ୍ତରରେ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଜାତୀୟ ମହିଳା ଆୟୋଗ, ଜାତୀୟ ମହିଳା କମିଶନ ଆପଣଙ୍କ ଦ୍ୱାରରେ ଶୀର୍ଷକ ଏକ ଜନଶୁଣାଣି ଆୟୋଜନ କରୁଛନ୍ତି। ଏହି ଜନଶୁଣାଣି 11 ଫେବୃଆରୀ 2025 ଦିନ ଅପରାହ୍ନ 2ଟାରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଏକାମ୍ର ହଲରେ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ବିଜୟା ରାହଟକର ସ୍ୱୟଂ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଆସନ୍ତା 13ରୁ ବିଧାନସଭାର ବଜେଟ୍ ଅଧିବେଶନ। 17ରେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଉପସ୍ଥାପନ ପରେ ଏହା ଉପରେ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ହେବ। ଏକାଧିକ ପ୍ରସଙ୍ଗକୁ ନେଇ ଏଥର ଗୃହ ସରଗରମ ହେବା ସମ୍ଭାବନା ରହିଛି। ଶାସକ ଦଳକୁ ଘେରିବାକୁ ବିରୋଧୀ ବିଜେଡି ଓ କଂଗ୍ରେସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି ଚଳାଇଛନ୍ତି। 2024-25 ଆର୍ଥିକ ବର୍ଷରେ ସରକାର 265 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିବା ବେଳେ 2025-26 ବଜେଟର ଆକାର 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା ରହିଛି। ରାଜ୍ୟ ସରକାର ସୁଭଦ୍ରା ଯୋଜନା ସମେତ ଏକାଧିକ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଥିବାରୁ ବଜେଟର କଳେବର ବୃଦ୍ଧି ପାଇବ ବୋଲି ବହୁ ଅର୍ଥନୀତି ବିଶେଷଜ୍ଞ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରେ ଏକାଥରେ ଆସିବ 10,000। ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚ ମାସରେ 5000 ନୁହେଁ, ଏକାଥରେ 10,000 ସୁଭଦ୍ରା ଟଙ୍କା ଆସିବ। ଉପକୃତ ହେବେ କୋଟି କୋଟି ମହିଳା। ତାହାକୁ ମିଳିବ ଏହି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ସମ୍ପର୍କରେ ବାରମ୍ବାର ଅପଡେଟ୍ ଦେଇଥାନ୍ତି। ଏହି ସ୍କିମ୍ରେ ସାମିଲ ହେବା ପାଇଁ ଯୋଗ୍ୟ ମହିଳାମାନେ ନିଜ ଆକାଉଣ୍ଟ କିମ୍ବା ଆଧାର କାର୍ଡରେ ଥିବା ତ୍ରୁଟି ସଂଶୋଧନ କରିବାକୁ ଅତି ଜରୁରୀ। ହେଲେ ଚତୁର୍ଥ କିସ୍ତି ସରିଯାଇଥିଲେ ବି ଅନେକ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି। ଏହି କାରଣରୁ ମହିଳାମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେମାନେ ଆଉ ଟଙ୍କା ପାଇପାରିବେ କି? ତେଣୁ ଆମେ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁ, ଯଦି ଆପଣ ଯୋଗ୍ୟ ଅଟନ୍ତି ଆଉ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ନିଶ୍ଚିତ ଭାବେ ମିଳିବ। କିନ୍ତୁ ସେଥିପୂର୍ବରୁ ନିଜ ତ୍ରୁଟି ସଂଶୋଧନ କରନ୍ତୁ ଏବଂ ଦ୍ୱିତୀୟ କିସ୍ତିରେ ଏକାଥରେ 10,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଅମିତ ଶାହାଙ୍କୁ ଭେଟିଲେ ପ୍ରଦୀପ ପୁରୋହିତ, ଗନ୍ଧମାର୍ଦ୍ଦନକୁ ଜାତୀୟ ସମ୍ପତ୍ତି ମାନ୍ୟତା ଦାବି ଜଣାଇଲେ। ବରଗଡ଼ ଲୋକସଭା ଏମପି ପ୍ରଦୀପ ପୁରୋହିତ ସୋମବାର ପାର୍ଲାମେଣ୍ଟ ଭବନରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରି ବରଗଡ଼ ଲୋକସଭା କ୍ଷେତ୍ର ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପୀଠକୁ ପରିଦର୍ଶନରେ ଆସିବା ପାଇଁ ସ୍ୱରାଷ୍ଟ୍ର ଆମନ୍ତ୍ରଣ କରିଥିବା ସୂଚନା ମିଳିଛି। ଓଡ଼ିଶାର ପଶ୍ଚିମାଞ୍ଚଳର 11ଟି ଜିଲ୍ଲାର ଲୋକଙ୍କ ସମ୍ବଲପୁରୀ କୋଶଲି ଭାଷା ମାତୃଭାଷା ହୋଇଥିବା ବେଳେ ଏବଂ ଭାଷାର ଏକ ସମୃଦ୍ଧ ସାହିତ୍ୟ ବ୍ୟାକରଣ ଥିବାରୁ ସମ୍ବଲପୁରୀ କୋଶଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, ପ୍ରାକୃତିକ ଏବଂ ଐତିହାସିକ ପୀଠ ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ସହ ଏହାକୁ ଜାତୀୟ ସମ୍ପତ୍ତିର ମାନ୍ୟତା ଦେବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, 16ରେ ବିଧାନସଭା ଘେରିବେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ ନିଯୁକ୍ତି ଉଚ୍ଛେଦ ଓ ନିଯୁକ୍ତ ପାଇଥିବା ଅଷ୍ଟିମାଟିକ ଶିକ୍ଷକଙ୍କୁ ତୁରନ୍ତ ନିୟମିତ ଶିକ୍ଷକ କରିବା ଆଦି ତିନି ଦଫା ଦାବି ନେଇ ଆସନ୍ତା 16 ତାରିଖରେ ବିଧାନସଭା ଘେରାଉ କରିବେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକ ସମନ୍ୱୟ ସମିତି ପକ୍ଷରୁ ରବିବାର ଶ୍ରମିକ ଭବନଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ଏହି ଚେତାବନୀ ଦେଇଛନ୍ତି। 8 ଓ 6 ବର୍ଷର ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକଙ୍କ କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ଗଣନା କରିବା, ଅନ୍ୟ ରାଜ୍ୟ ଭଳି ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ 35,400 ଦରମା ଦେବା ଓ ଶିକ୍ଷକଙ୍କୁ ପୁରୁଣା ପେନସନ ପ୍ରଦାନ କରିବା ଆଦି ଦାବି ନେଇ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଶିକ୍ଷକମାନେ ନୁହନ୍ତି, ବରଂ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ବଢ଼ିବ ତାପମାତ୍ରା। ରାଜ୍ୟରେ ଗତ 3 ଦିନ ମଧ୍ୟରେ 9 ଡିଗ୍ରୀ ଯାଏ ତାପମାତ୍ରା କମିଥିଲା। ତେବେ ସୋମବାରଠାରୁ ପରବର୍ତ୍ତୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଉରକେଲାରେ 6 ତାରିଖରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ସେଲସିୟସ ଥିବାବେଳେ ରବିବାର 8.8 ଡିଗ୍ରୀକୁ ହ୍ରାସ ପାଇଛି। 3 ଦିନରେ ପ୍ରାୟ 9.2 ଡିଗ୍ରୀ ତାପମାତ୍ରା କମିଛି। ସେହିପରି ଝାରସୁଗୁଡ଼ାରେ 18.3 ଡିଗ୍ରୀରୁ 9.7 ଡିଗ୍ରୀକୁ ପ୍ରାୟ 8.6 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ଅନ୍ୟପକ୍ଷରେ ରବିବାର ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ରେକର୍ଡ ହୋଇଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରାରେ ଉଲ୍ଲେଖନୀୟ ହ୍ରାସ ପରିଲକ୍ଷିତ ହୋଇଛି। ଅନୁଗୁଳରେ ଶନିବାର 34.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରବିବାର ଏହା 32.7 ଡିଗ୍ରୀକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର।
ଗତକାଲି ବରଗଡ଼ରୁ ଅଯୋଧ୍ୟାକୁ ବଢ଼ିବ, ଜାଣି ରଖନ୍ତୁ ଚାର୍ଟ। ବରଗଡ଼ରୁ ଅଯୋଧ୍ୟାକୁ ଏଣିକି ସରକାରୀ ଯାତ୍ରୀବାହୀ ସେବା ମିଳିବ। ସୋମବାର ଏହାର ଶୁଭାରମ୍ଭ ହେବ। ସୋମବାର ସକାଳ 7:30ରେ ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏହି ସେବାର ଶୁଭାରମ୍ଭ କରିବେ। ବରଗଡ଼ରୁ ଟି ସକାଳ 8ଟାରୁ ଛାଡ଼ିବ। ବରଗଡ଼ରୁ ଏହି ବାହାରି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ବୀରମିତ୍ରପୁର, ବାରାଣସୀ ଏବଂ ପ୍ରୟାଗରାଜ ଦେଇ ଅଯୋଧ୍ୟାରେ ପହଞ୍ଚିବ। ସେଠାରୁ ପୁଣି ଏହି ଗୁଡ଼ିକ ଦେଇ ଟି ବରଗଡ଼କୁ ଫେରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ପଞ୍ଚାୟତ ଓ ବ୍ଲକ ସଂଖ୍ୟା, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ। ରାଜ୍ୟରେ ପଞ୍ଚାୟତ ଓ ବ୍ଲକ ସଂଖ୍ୟା ବଢ଼ିବ। ଏନେଇ ମାର୍ଚ୍ଚ ମାସ ପରେ କାର୍ଯ୍ୟ ଆରମ୍ଭ ହେବ। ଏନିମିତ୍ତ ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ପ୍ରତି 10 ବର୍ଷରେ ଥରେ ପଞ୍ଚାୟତର ପୁନର୍ଗଠନ ହୋଇଥାଏ ଏବଂ 20 ବର୍ଷରେ ବ୍ଲକ ଗଠନ ହୁଏ। ସେହି ପ୍ରାବଧାନ ଅନୁସାରେ ନୂଆ ପଞ୍ଚାୟତ ଗଠନ ନେଇ ପ୍ରୟାସ ଜାରି ରହିଛି। ଅନେକ ସ୍ଥାନରେ ନୂଆ ବ୍ଲକ ଗଠନ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଗୋଟିଏ ବ୍ଲକରେ ଟି ପଞ୍ଚାୟତ ରହିଛି ଏବଂ ଏତେ ବଡ଼ ବ୍ଲକରେ ଜଣେ ବିଡିଓଙ୍କ ପାଇଁ କାମ କରିବା କଷ୍ଟକର। ତେଣୁ ଖୁବ୍ ଶୀଘ୍ର ବ୍ଲକ ଏବଂ ପଞ୍ଚାୟତ ସଂଖ୍ୟା ବଢ଼ାଯିବ। ଏନେଇ ଯୋଜନା କରାଯାଉଛି ଏବଂ ମାର୍ଚ୍ଚ ମାସ ବଜେଟ୍ ଅଧିବେଶନ ଶେଷ ହେବା ପରେ ଏନେଇ କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପାଇଁ ଆସିଲା ଆଡମିଟ୍ କାର୍ଡ। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ଏଥିପାଇଁ ସୋମବାର ଉପଲବ୍ଧ ହୋଇଛି ମାଟ୍ରିକ ପରୀକ୍ଷା କାର୍ଡ। ଏହା ସହ ମଧ୍ୟମା ଏବଂ ପତ୍ର ବିନିମୟ ପରୀକ୍ଷା ପାଇଁ ମଧ୍ୟ କାର୍ଡ ଉପଲବ୍ଧ ହୋଇଛି। ପରୀକ୍ଷାର୍ଥୀମାନେ ୱେବସାଇଟ୍ରୁ ସେମାନଙ୍କ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି। ଚଳିତ ବର୍ଷ ଫେବୃଆରୀ 21ରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ପ୍ରାୟ 5,10,778 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେବେ। ପରୀକ୍ଷା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 12 ତାରିଖରୁ ନୋଡାଲ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 19 ତାରିଖ ସୁଦ୍ଧା ନୋଡାଲ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ସମଗ୍ର ରାଜ୍ୟର 30 ଜିଲ୍ଲାରେ ପ୍ରାୟ 3133ଟି ପରୀକ୍ଷା କେନ୍ଦ୍ର ଏବଂ 314ଟି ନୋଡାଲ ସେଣ୍ଟର ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ସବୁ ବ୍ଲକରେ ଷ୍ଟାଡିୟମ, 314 ବ୍ଲକ ପାଇଁ 4124 କୋଟି ମଞ୍ଜୁର। ରାଜ୍ୟରେ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ ହେବ। ରାଜ୍ୟର ସମସ୍ତଟି ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ ଏକ ନୂତନ ଯୋଜନାକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଓଡ଼ିଶାର 314 ବ୍ଲକରେ କମ୍ପ୍ଲେକ୍ସ କରିବା ପାଇଁ ରାଜ୍ୟ ସରକାର କ୍ୟାବିନେଟରେ ମଞ୍ଜୁର ହୋଇଛି। ଦୀର୍ଘଦିନ ଧରି ଓଡ଼ିଶାବାସୀଙ୍କ ଇଚ୍ଛା ଥିଲା ଯେ କେବଳ ସହର ଆଧାରିତ ବ୍ୟବସ୍ଥା ନ ହୋଇ କ୍ରୀଡ଼ା ବ୍ୟବସ୍ଥା ଗ୍ରାମାଞ୍ଚଳକୁ ଆସିବ। କମ୍ପ୍ଲେକ୍ସ ପାଇଁ 4124 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରତି ବ୍ଲକକୁ 14 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କାଲିଠୁ ଯୋରନ୍ଦା ମେଳା, ସୁରକ୍ଷା କଡ଼ାକଡ଼ି କଲା ପ୍ରଶାସନ। କାଲିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ମହଣ ମହଣ ଘିଅରେ ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଡ଼ ଦୀପ। ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଯୋରନ୍ଦା ମହିମା ଗାଦି। ମାଘମେଳା ପାଇଁ ସଜେଇ ହେଲାଣି ଗାଦି ପୀଠ। ମନ୍ଦିର ପରିସର ସଫା ସୁତୁରା କରି ରଙ୍ଗ କରାଯାଇଛି। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରୁ 2 ଦିନ ଧରି ଚାଲିବ ମେଳା। ସନ୍ଧ୍ୟାରେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଓ ଦୋଲକ ଅଞ୍ଚଳରେ ବିରାଟକାୟ ଝାଡ଼ ଦୀପ ଜଳିବ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ଯୋରନ୍ଦା ପୀଠ। ବିଶ୍ୱାସ ରହିଛି, ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଝାଡ଼ୁ ଦୀପ ଜାଳିଲେ ମାନସିକ ପୂରଣ ହୁଏ, ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଘଟିଥାଏ। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଟଙ୍କା ଦୁର୍ବଳ, ପଛରେ ରହିଛି କି ରହସ୍ୟ? ଡଲାର ତୁଳନାରେ ଟଙ୍କା ଦୁର୍ବଳ, ପଛରେ ରହିଛି କି ରହସ୍ୟ? ବଜାର ଦ୍ୱାରା ପ୍ରଭାବିତ ହେଉନି, ଟଙ୍କାକୁ ଜାଣି ଶୁଣି ଦୁର୍ବଳ କରାଯାଉଛି। ସୋମବାର ଟଙ୍କା ମୂଲ୍ୟ ଖସି 87 ଟଙ୍କା 95 ପଇସାରେ ପହଞ୍ଚିଛି। ଭାଙ୍ଗିଛି ସବୁ ରେକର୍ଡ। ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଅଭିଯୋଗ, ଟଙ୍କାକୁ ଉଦ୍ଦେଶ୍ୟମୂଳକ ଭାବେ ଦୁର୍ବଳ କରାଯାଉଛି। ଟଙ୍କା ଲଗାତାର ଡଲାର ତୁଳନାରେ ଦୁର୍ବଳ ହୋଇ ଚାଲିଛି। କିନ୍ତୁ ଏବର କେନ୍ଦ୍ର ସରକାର ତାର କାରଣ ନ ଖୋଜି ଓଲଟି କହୁଛନ୍ତି, ଡଲାର ଚାହିଦା ବଢ଼ୁଛି, ଏହା ବଜାର ଦ୍ୱାରା ପ୍ରଭାବିତ। ବାସ୍ତବରେ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ଏଫ୍ଡିଆଇକୁ ଅନୁମତି ଦେଇଛନ୍ତି। ଡଲାର ତୁଳନାରେ ଟଙ୍କା ମୂଲ୍ୟ କମିଲେ ବିଦେଶୀ ପୁଞ୍ଜି ନିବେଶକାରୀ ଭାରତରେ ଅଧିକ ଆଗ୍ରହ ଦେଖାଇବେ। କେନ୍ଦ୍ର ସରକାର ଅଧିକ ପରିମାଣରେ ଏଫ୍ଡିଆଇ ଆଣିଲେ ବୋଲି ଦେଶବାସୀଙ୍କ ଆଗରେ ବାହାବା ନେବେ ଓ ନିର୍ବାଚନ ଜିତିବେ। କିନ୍ତୁ ଏହା ଦେଶର ଅର୍ଥନୀତି ପାଇଁ ବିପଦ। ଏଥିରେ ଦେଶର କିଛି ମୁଷ୍ଟିମେୟ ଶିଳ୍ପପତି ଫାଇଦାରେ ରହିବେ। ବିଶ୍ୱରେ ଡଲାର ଚାହିଦା ସବୁବେଳେ ରହିଆସିଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା କିଛିଟା ସାମୟିକ ହୋଇଥାଏ। କିନ୍ତୁ ଏବର କେନ୍ଦ୍ର ସରକାରଙ୍କ ସମୟରେ ଦୀର୍ଘଦିନ ଧରି ଟଙ୍କା ମୂଲ୍ୟ ଖସି ଚାଲିଛି।